ନମସ୍କାର, ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ସେୟାର କରିବି ଆମ୍ବ ଆଚାରର ରେସିପି। ତ ଏବେ ପରଫେକ୍ଟ ଟାଇମ୍ ଚାଲିଛି, ଆମ୍ବ ସିଜନ୍ ଚାଲିଛି, ଆଉ ଏଇଟା ହିଁ ଏଇ ସମୟରେ ହିଁ ଆମେ ପ୍ରାୟ ଘରେ ଘରେ ଆଚାର ହେଉ, ପାମ୍ପଡ଼ ହେଉ କିମ୍ବା ବଡ଼ି ହେଉ, ଏସବୁ ପ୍ରସ୍ତୁତ କରିଥାଉ ଏଇ ଟାଇମ୍ରେ ହିଁ। ତ ଆଜି ମୁଁ ଆମ୍ବ ଆଚାରର ରେସିପି ସେୟାର କରିବି, ପୁରା ପରଫେକ୍ଟ ଭାଗ ମାପ ସହିତ ଡିଟେଲ୍ସରେ ଆପଣଙ୍କୁ କହିଦେବି। ଆଉ ଏଇ ଆମ୍ବ ଆଚାରଟା ଆପଣ ଗୋଟେ ବର୍ଷରୁ ଅଧିକା ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆରାମସେ ରଖିପାରିବେ, କିଛି ଖରାପ ହେବନି କିମ୍ବା କୌଣସି ବ୍ୟାଡ଼୍ ସ୍ମେଲ୍ ଆସିବନି। ଆରାମସେ ଆପଣ ବର୍ଷରୁ ଅଧିକା ଆକୁ ଷ୍ଟୋର୍ କରିକି ରଖିପାରିବେ। ତ ପ୍ରଥମେ ମୁଁ ଦେଖନ୍ତୁ ଆମ୍ବ ଗୁଡ଼ିକୁ ଏଠି ପ୍ରାୟ 200 ଗ୍ରାମ ଆମ୍ବ ଏଠି ମୁଁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲି, ଆଉ ଧୋଇକି ଆମ୍ବକୁ ପ୍ରଥମେ ଗୋଟା ଧୋଇଦେବେ, ତାପରେ ତାକୁ କାଟିବେ। କାଟି ସାରିଲା ପରେ ଏଠି ଦେଖନ୍ତୁ ମୁଁ ଗୋଟେ ଜାଗାରେ ନେଇ ନେଇଛି ଆମ୍ବ ଗୁଡ଼ିକୁ, ଆଉ ଏଥିରେ ଦେଇଦେଲି 200 ଗ୍ରାମ ଆମ୍ବ ପାଇଁ ପ୍ରାୟ 4 ବଡ଼ ଚାମଚ ଲୁଣ ଆଉ 1 ଚାମଚ ହଳଦୀ। ବର୍ତ୍ତମାନ ଆକୁ ଭଲ ଭାବରେ ଏହିପରି ଭାବରେ ଦେଖନ୍ତୁ ଗୋଳେଇ ନେବା। ଆଚାରରେ ଯେତେ ହେଇପାରିବ ଆପଣ ଚାମଚ କି ବ୍ୟବହାର କରନ୍ତୁ, ମାନେ ହାତ ଲଗାଇବା ଅପେକ୍ଷା ଚାମଚ ଆପଣ ବ୍ୟବହାର କଲେ ସବୁଠୁ ଭଲ ହୋଇଥାଏ। ତ ଏଠି ଦେଖନ୍ତୁ ଆକୁ ଲୁଣ ହଳଦୀ ଦେଲା ପରେ 4-5 ଘଣ୍ଟା ଆକୁ ଛାଡ଼ିଦେବେ, ଯେପରିକି ଲୁଣଟା ମେଲ୍ଟ ହେଇକି ପାଣିଟା ସାଇଡ଼୍ ହେଇଯିବ। ପାଣିରୁ ଛାଣି ଛାଣି ଆମ୍ବ ଗୁଡ଼ିକୁ ଗୋଟେ ବଡ଼ ଜାଗାରେ ବାହାର କରିନେଲି। ବର୍ତ୍ତମାନ ଆମେ ଗୋଟେ ଦିନ, ଗୋଟେ ଦିନ ନୁହଁ, ମାନେ ପ୍ରାୟ 4-5 ଘଣ୍ଟା ଆକୁ ଖରାରେ ଶୁଖେଇଦେବା ଏବଂ ବଳକା ଥିବା ଲୁଣ ହଳଦୀ ପାଣିକୁ ମୁଁ ଗୋଟେ ସାଇଡ଼୍ କରିନେଲି। ତ ଏଇ ଦେଖନ୍ତୁ ଆମ୍ବ ଗୁଡ଼ିକୁ ଯେଉଁ ପ୍ରକାର ମାନେ ଟାଣ ଖରା ହେଉଛି, ସେଇ ଖରାରେ ପ୍ରାୟ 4 ଘଣ୍ଟା ମୁଁ ଶୁଖେଇଦେଲି। ତାପରେ ଆମେ ଏଠି ରେଡ଼ି କରିନେବା ମସଲା। ପ୍ରଥମେ ଗୋଟେ କଡ଼େଇ ମୁଁ ତଳେ ହିଁ ରଖିଛି, ଗ୍ୟାସ୍ରେ ବସେଇନି। ତ ଏଠି 2 ବଡ଼ ଚାମଚ ଦେଇଦେଲି ସୋରିଷ, 1 ଚାମଚ ଦେଇଛି ଜିରା, 1 ଚାମଚ ଦେଲି ଧନିଆ, 1 ଚାମଚ ପାନମଧୁରୀ, 1 ଚାମଚରୁ ଅଧା ଦେଇଛି ଏଠି ମେଥି, ଆଉ କିଛି ଶୁଖିଲା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ ମସଲାଟିକୁ ହାଲକା ଉଷୁମ କରିବା, ଏମିତି ନୁହଁ କି ପୁରା କଡ଼ା କଡ଼ା କରିକି ଭାଜିବା। ତାର ଗୋଟେ ସୁନ୍ଦର ମାନେ ସ୍ମେଲ୍ ଆସିଲା ମାତ୍ରକେ ଆମେ ବନ୍ଦ କରିଦେବା। ଆଉ ମସଲାକୁ ବହୁତ ସମୟ ଭାଜିବେନି, ହାଲକା ଟିକେ ଉଷୁମ ହିଁ କରିଦେବେ, ତାର ଟିକେ ବାସ୍ନା ହେଲା ପର୍ଯ୍ୟନ୍ତ। ତ ଏଇଠି ଏକଦମ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଓହ୍ଲେଇ ନେବା ଆଉ ଗ୍ରାଇଣ୍ଡର ଜାର୍କୁ ଢାଳିକି ଆର ଗୋଟେ ଦରଦରା ପାଉଡ଼ର ବନେଇବା। ମନେ ରଖିଥିବେ, ଆଚାରର ମସଲା ବନେଇଲା ବେଳେ ତ ମସଲାଟିକୁ ଦରଦରା ହିଁ ରଖିବେ, ଫାଇନ୍ ପାଉଡ଼ର କରିବେନି। ତ ଏଠି ଦେଖନ୍ତୁ ଏକଦମ ରେଡ଼ି ହେଇଯାଇଛି ମସଲା, ଦରଦରା ହିଁ ଟିକେ ରଖିଛି ମୁଁ। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟିକୁ ଆମେ ଯେଉଁ ଲୁଣ ହଳଦୀ ପାଣି ଥିଲା ଆମ୍ବର, ସେଇଥିରେ ହିଁ ମୁଁ ପକାଇ ଦେଉଛି। କିଏ କିଏ ଏଇ ପାଣିକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇ ପାଣିଟା ଆଚାରରେ ୟୁଜ୍ କଲେ ତ ବହୁତ ଭଲ ଟେଷ୍ଟ ଆସିଥାଏ ଏହାର। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ଆଡ଼୍ କରିଦେଲି କଳା ଜିରା, ଆଉ ଅଧ ଚାମଚ ଏଠି ଆଡ଼୍ କରିନେଉଛି ଜୁଆଣି। ତାପରେ ଏଇଠି ନେଇ ନେଇଛି କାଶ୍ମୀରୀ ରେଡ଼୍ ଚିଲି, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସିଥାଏ। ଆଉ ମସଲାରେ ଅଲରେଡ଼ି ମୁଁ ଶୁଖିଲା ଲଙ୍କା ବାଟିଥିଲି। ତାପରେ ଏଇଠି ଦେଇଦେଉଛି ପ୍ରାୟ 2 ଚାମଚ ଲୁଣ। ଆଗରୁ ଆମେ 4 ଚାମଚ ଲୁଣର ବ୍ୟବହାର କରିଥିଲେ। ତାପରେ ଏଠି ସ୍ୱାଦ ଅନୁସାରେ ଦେଇଦେଲି 2 ଚାମଚ ଲୁଣ। ଆଉ ଏଠି ଦେଖନ୍ତୁ ଦେଇଦେଇଛି 1 କପ୍ ସୋରିଷ ତେଲ। ତେଲ ଦେଲାବେଳେ ମନେ ରଖିଥିବେ, ତେଲକୁ ପ୍ରଥମେ କଡ଼େଇରେ ଭଲ ଭାବରେ ତା'ର ଧୂଆଁ ଉଠିବା ପର୍ଯ୍ୟନ୍ତ ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଯେମିତି ସ୍ମେଲ୍ ହେବ ଯେତିକି ବେଳେ ସେତିକି ବେଳେ ସେତିକି ଗରମ କରିବେ ତେଲଟାକୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତେଲଟାକୁ ପୁରାପୁରି ଏକଦମ ଥଣ୍ଡା କରିଦେବେ। ତେଲଟା ଯେମିତିକି ମାନେ ହାଲକା ଉଷୁମ ବି ରହିବନି, ଏକଦମ ଥଣ୍ଡା, ପୁରା ଥଣ୍ଡା ତେଲ ଆଚାରରେ ସବୁବେଳେ ବ୍ୟବହାର କରନ୍ତୁ। ତ ଆଚାର ତେଲକୁ ମୁଁ ଗରମ କରିକି ପୁରା ବହୁତ ଭଲ ଭାବରେ ପୁରା ଏକଦମ ଥଣ୍ଡା କରିଦେଇଥିଲି, ଆଉ ସେଇ ତେଲଟା ହିଁ ଏଠି ମୁଁ ବ୍ୟବହାର କରିଛି। ତାପରେ ଆମ୍ବ ଗୁଡ଼ିକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ ଆମ୍ବ ଗୁଡ଼ିକୁ ଗୋଳେଇ ସାରିଲା ପରେ ପୁଣି ଥରେ ଖରାରେ ଆମେ ଆଉ ଗୋଟେ ଦିନ ରାତିରେ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇକି ଥୋଇ ଦେଇଥିଲି ରାତି ସାରା। ସକାଳେ ପୁଣି ଆଉ ଥରେ ଏହାକୁ ମୁଁ ଦେଇଦେଇଛି 2 ଘଣ୍ଟା ଖରାରେ। ତ ଏକଦମ ଖରାରେ ଦେଲା ପରେ ଆମ୍ବ ଗୁଡ଼ିକ ରେଡ଼ି ହେଇଯାଇଛି। ଏଠି ଦେଖୁଥିବେ 2 ଘଣ୍ଟା ଯେଉଁ ପ୍ରକାର ଟାଣ ଖରା ହେଉଛି, 2 ଘଣ୍ଟା ଟାଣ ଖରା ହେଇଥିଲେ 2 ଘଣ୍ଟା ଦିଅନ୍ତୁ, ହାଲକା ଖରା ଥିଲେ 3-4 ଘଣ୍ଟା ଖରାରେ ରଖିଦିଅନ୍ତୁ। ତାପରେ ଏଇଠି ଗୋଟେ କାଚ ଜାର୍ ମୁଁ ଏଇଠି ନେଇଛି, ୟାକୁ ଭଲ ଭାବରେ ପୋଛି ଦେଇଛି। ଜାର୍ରେ ଟିକେ ବି ଯେମିତି ପାଣି ନ ରହିଥିବା ଦରକାର, ଭଲ ଭାବରେ ୟାକୁ ପୋଛିଦେବେ। ଆଉ ଆଚାର ପାଇଁ ସବୁବେଳେ କାଚର ଜାର୍ ହେଉ କିମ୍ବା ଚିନା ମାଟିର ପାତ୍ର ହେଉ, ଏଇସବୁ ଜିନିଷ ହିଁ ବ୍ୟବହାର କରିବେ। ପ୍ଲାଷ୍ଟିକ୍ କିନ୍ତୁ ଆଚାର ପାଇଁ ପରଫେକ୍ଟ ନୁହଁ। ବହୁତ ଲମ୍ବା ସମୟ ପାଇଁ ଆଚାରକୁ ଷ୍ଟୋର୍ କରିକି ପ୍ଲାଷ୍ଟିକ୍ରେ ରଖି ହୁଏନି, ବହୁତ ମାନେ ବ୍ୟାଡ଼୍ ସ୍ମେଲ୍ ଆସେ। ଯେହେତୁ ଆମେ ଜାର୍ରେ ରଖିସାରିଲା ପରେ ମଧ୍ୟ ୟାକୁ ଖରାରେ ଦେଇଥାଉ, ସେଥିପାଇଁ କାଚ କିମ୍ବା ଚିନା ମାଟିର ପାତ୍ରରେ ଆଚାରକୁ ରଖିବା ଭଲ। ତାପରେ ଏଠି ଦେଖନ୍ତୁ, ଜାର୍ରେ ଆଚାର ଗୁଡ଼ିକୁ ପୂରେଇ ସାରିଲା ପରେ ଏଠି ମୁଁ ଆହୁରି 1 କପ୍ ଦେଇଦେଉଛି ତେଲ। ଏଠି ମୁଁ ଟିକେ 1 କପ୍ରୁ ଅଧିକା ତେଲ ବ୍ୟବହାର କରିଛି, କାରଣ ଆଚାରରେ ତେଲ ଯେତିକି ଅଧିକା ହେବ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଏବଂ ଯେତେ ଟାଇମ୍ ଟେକିଂ, ଆଚାରଟା ହେଉଛି ଟାଇମ୍ ଟେକିଂ, ଯେତେ ସମୟ ଦେବେ ଆକୁ ବହୁତ ସମୟ ପରେ ହିଁ ଆଚାରଟା ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏଠି ଟିକେ ମୁଁ ଅଧିକା ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ତେଲ ଟିକେ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଘୋଡ଼େଇକି ଆମେ ଏହାକୁ ଷ୍ଟୋର୍ କରିଦେବା ଏବଂ ଆଚାର ଗୁଡ଼ିକୁ ଜାର୍ରେ ଷ୍ଟୋର୍ କରିସାରିଲା ପରେ ୟାକୁ ଆପଣ 4-5 ଦିନ ପ୍ରଥମେ ରେଗୁଲାର କଣ୍ଟିନ୍ୟୁ ଖରାରେ 2 ଘଣ୍ଟା ଲେଖା ଖରାରେ ରଖିଦେବେ। ତାପରେ ପ୍ରାୟ 7 ଦିନକୁ ଥରେ, 5 ଦିନକୁ 7 ଦିନକୁ ଥରେ ଡିଫରେନ୍ସରେ ଆକୁ ଟିକେ ଟିକେ ଖରା ଦେଉଥିବେ, କାରଣ ଆଚାରକୁ ଆପଣ ଯେତେ ଖରା ଦେବେ ସେତେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଆକୁ ଭଲ ଭାବରେ ମାନେ ରଖିପାରିବେ, ଯାହାଦ୍ୱାରା କି କିଛି ସ୍ମେଲ୍ ହେବନି। ଆଉ ତେଲଟାକୁ ଗରମ କରିକି ଦେବା ଦ୍ୱାରା କଞ୍ଚା ତେଲ ବହୁତ ଦିନ ରହିଗଲା ପରେ ଆଚାରରୁ ଦେଖୁଥିବେ ଗୋଟେ ମାନେ କେମିତି ଗୋଟେ ସ୍ମେଲ୍ ଆସିଥାଏ, କିନ୍ତୁ ତେଲଟାକୁ ଗରମ କରିକି ତାପରେ ଥଣ୍ଡା କରିକି ଆଚାରରେ ବ୍ୟବହାର କଲେ ଆଚାରକୁ ଯେତେ ଦିନ ପର୍ଯ୍ୟନ୍ତ ରଖନ୍ତୁ ନା କାହିଁକି କୌଣସି ଖରାପ ଗନ୍ଧ, ବ୍ୟାଡ଼୍ ସ୍ମେଲ୍ କିଛି ବି ଆସିବନି। ତ ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟସରେ ନିଜର ମତାମତ ଜଣାଇବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି।